ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ରିଗିଂ ନେଇ ରାହୁଲଙ୍କ ଅଭିଯୋଗ ପରେ କଡ଼ା ଜବାବ ରଖିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, ରିଗିଂର ସବୁଠୁ ବଡ଼ ଉଦାହରଣ ହେଉଛି କଂଗ୍ରେସ। ଦେଶରେ ଜରୁରୀ ପରିସ୍ଥିତି ଜାରି ସହିତ ଧାରା 356ର ଅପବ୍ୟବହାର କରିଛି କଂଗ୍ରେସ। 90 ଥର ଆର୍ଟିକିଲ 356 ବ୍ୟବହାର କରି ବିରୋଧୀ ସରକାରଙ୍କୁ ବରଖାସ୍ତ କରିଛି କଂଗ୍ରେସ। ଧର୍ମେନ୍ଦ୍ର କହିଛନ୍ତି, ଆମେ ଭୁଲିଯିବା ଉଚିତ ନୁହେଁ, କେମ୍ବ୍ରିଜରେ ରାହୁଲ ମିଥ୍ୟା କହିଥିଲେ, ଭାରତୀୟ ଗଣତନ୍ତ୍ର ମୃତ ବୋଲି କହିଥିଲେ, ତଥାପି ସେ ନିର୍ବାଚନରେ ଅଂଶଗ୍ରହଣ କରିଛନ୍ତି, ଅବାଧରେ କ୍ୟାମ୍ପେନିଂ କରନ୍ତି, କିନ୍ତୁ ହାରିଲା ପରେ କେବଳ ଇଭିଏମ୍କୁ ଦାୟୀ କରନ୍ତି। ନିର୍ବାଚନ କମିଶନ ନିଯୁକ୍ତି ପ୍ୟାନେଲରେ ମୋଦି ସରକାର ବିରୋଧୀ ଦଳ ନେତାଙ୍କୁ ସାମିଲ କରିଥିଲେ। ପୂର୍ବରୁ ଦଶନ୍ଧି ଦଶନ୍ଧି ଧରି କଂଗ୍ରେସ ଶାସନରେ ଏହା ନଥିଲା। ତେଣୁ କିଏ ଗଣତନ୍ତ୍ରକୁ ପ୍ରକୃତରେ ସୁରକ୍ଷା ଦେଉଛି, ରାହୁଲ ଗାନ୍ଧୀ ଆତ୍ମଚିନ୍ତନ କରିବା ଉଚିତ ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ।